ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ରୋଡ ମ୍ୟାପ୍। ଭୁବନେଶ୍ୱରରେ ସମବାୟ ବ୍ୟାଙ୍କ କନଫରେନ୍ସ ହଲ୍ରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ କର୍ମଶାଳା, ଯେଉଁଥିରେ ଚାଷୀଙ୍କର ଆୟ କିପରି ବଢ଼ିବ ସେ ନେଇ ଚାଲିଛି ମାନସ ମନ୍ଥନ।
କେମିତି ଦୁଇଗୁଣା ହେବ ଚାଷୀଙ୍କ ଆୟ, କ'ଣ ସବୁ ନିଆଯିବ ପଦକ୍ଷେପ, ଏନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଥିବା ଦୁଇଦିନିଆ କର୍ମଶାଳାରେ ବିଶେଷ କରି ଚାଷୀଙ୍କୁ ମାର୍କେଟ ଲିଙ୍କେଜ ସୁବିଧା ଯୋଗାଇ ଦେବା, ପ୍ରାଥମିକ କୃଷି ସମବାୟ ସମିତିର ଭୂମିକା ଉପରେ ଜୋର ଦିଆଯାଇଛି। ରାଜ୍ୟରେ 87% ଲୋକେ ଗ୍ରାମାଞ୍ଚଳରେ ବାସ କରନ୍ତି। ଏମାନଙ୍କ ମଧ୍ୟରୁ 73% କୃଷି ଉପରେ ନିର୍ଭରଶୀଳ। ମୋଟ ଜନସଂଖ୍ୟା 38% ଆଦିବାସୀ ଏବଂ ଦଳିତ। 1 କୋଟି 50 ଲକ୍ଷ ଆଦିବାସୀ ସାଧାରଣତଃ ଜଙ୍ଗଲ ଉତ୍ପାଦ ଉପରେ ନିର୍ଭରଶୀଳ। ତେଣୁ ଏମାନଙ୍କୁ ଗୁରୁତ୍ୱ ଦେଲେ ଅଭିବୃଦ୍ଧି ହାସଲ କରିହେବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
ଫାର୍ମର୍ସ ମାନଙ୍କର ଡବଲ କରିବୁ ଇନକମ୍କୁ, ରୋଜଗାର ଡବଲ କରିବୁ। ରୋଜଗାର ମାନେ ହାତକୁ କାମ ଦିଆଯିବା ଦରକାର। ବିନା କାମରେ ରୋଜଗାର କ'ଣ ବଢ଼ିବ? ତ କାମ ଦେବା ପାଇଁ ହେଲେ ସେଇଭଳି ଇନଭେଷ୍ଟମେଣ୍ଟ ଦରକାର। ତେଣୁ ସେ ଇନଭେଷ୍ଟମେଣ୍ଟଟା କିଭଳି ଭାବରେ କେଉଁ ସେକ୍ଟରକୁ କରାଯିବ, ଆଲାଇଡ୍ ସେକ୍ଟରକୁ, ମଲ୍ଟିପୁଲ୍ ସେକ୍ଟରକୁ। 40 ଭାଗ ଲୋକ ଓଡ଼ିଶାର ଆଦିବାସୀ ହରିଜନ ଅଛନ୍ତି, ତାଙ୍କୁ କଥାଟାକୁ ଅଗ୍ରାଧିକାର ଭିତ୍ତିରେ ରଖିବା ପାଇଁ ପଡ଼ିବ।
ସେହିପରି ଭୂତଳ ଜଳ ବ୍ୟବହାର କ୍ଷେତ୍ରରେ ପଞ୍ଜାବ 85% ହାସଲ କରିଥିବା ବେଳେ ଓଡ଼ିଶା ମାତ୍ର 5% ହାସଲ କରିଛି। କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଓଡ଼ିଶାରେ ଚାଷୀଙ୍କ ଆୟ ମାସିକ 7739 ରହିଥିବା ବେଳେ ବାର୍ଷିକ ହାରାହାରି ଆୟ 92,000 ଟଙ୍କା ରହିଛି। 2002ରେ ଏହା 1062 ଟଙ୍କା ଥିଲା। ପ୍ରାୟ 16.5% ଆୟ ବଢ଼ିଛି। 2011 ଜନଗଣନା ଅନୁଯାୟୀ ବର୍ଷକୁ 2000 ଚାଷୀ ଚାଷ ଛାଡ଼ୁଛନ୍ତି। ଓଡ଼ିଶାର 61 ଲକ୍ଷ ହେକ୍ଟର ଚାଷ ଜମି ରହିଥିବା ବେଳେ ପ୍ରାୟ 9 ଲକ୍ଷ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ୁଛି।
ସମବାୟ ବିଭାଗକୁ କେତେ ଅଧିକା ସୁଦୃଢ଼ କରାଯାଇପାରିବ ଏବଂ ଯାହାଫଳରେ ଚାଷୀମାନଙ୍କର ଉନ୍ନତି ହୋଇପାରିବ। 2002-03 ମସିହାରେ 1062 ଟଙ୍କା ଜଣେ ଚାଷୀ ଯେତେବେଳେ ରୋଜଗାର କରୁଥିଲା, ତା 7731 ଟଙ୍କା ବୃଦ୍ଧି ପାଇଛି 2015-16 ସୁଦ୍ଧା। ତେଣୁକରି ଇଏ 7 ଟାଇମ୍ସ ବଢ଼ିଛି ଏବଂ per annum 16.5% growth ମଧ୍ୟ ହେଇଛି।
ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ନୂଆ କୃଷିନୀତି ଆଣିବାକୁ ଯାଉଛନ୍ତି। ତେବେ କୃଷକଙ୍କ ଆୟ ବଢ଼ାଇବାରେ କେତେଦୂର ସହାୟକ ହେଉଛି, ଏହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, MBC news.